ବୋର୍ ଲାଗେନି?
ଅଭ୍ୟାସ ହେଇଗଲାଣି ବୋଲି ବୋର୍ ଲାଗେନି। ଯଦି ସମୁଦ୍ର ଯେମିତି ମୋ ଭିଡ଼ିଓରେ ଆପଣ ଦେଖନ୍ତି, ଏବେ ଆମେ ପ୍ରଶାନ୍ତ ମହାସାଗର ଅଛୁ, ମୁଁ ଭିଡ଼ିଓରେ ଦେଖେ ଆଖପାଖରେ କୌଣସି ଜାହାଜ ନାହିଁ, ସେଇ ଟାଇମ୍ରେ ବୋର୍ ଲାଗେ 4 ଘଣ୍ଟା। କାହିଁକିନା ଯେତେବେଳେ ଜାହାଜ ଗୋଟେ ପାସ୍ କରୁଥିବ, ଆମେ ତାଙ୍କ ସାଙ୍ଗେ କଲ୍ କରୁ କି VHF ଥାଏ, ଆମେ ତାଙ୍କୁ ପଚାରୁ କି ତମେ କ'ଣ ଆମର ସାଇଡ଼୍ରେ ଏପଟେ ପାସ୍ କରିବ କି ତମେ କୁଆଡ଼େ ଟର୍ନ କରିବ। ଏମିତି ହେଇକି ମାନେ ବାଇନାକୁଲାରରେ ଦେଖିଲା ବେଳକୁ ଏପଟୁ ବୋଟ୍ ଆସୁଛି, ଏପଟୁ ଜାହାଜ ଆସୁଛି, ସିଏ ଜଲ୍ଦି ଟାଇମ୍ ପାସ୍ ହେଇଯାଏ। ଆଉ ଯେତେବେଳେ ଆପଣ ଦେଖିବେ ଖାଲି ପୁରା ଶୂନ୍ୟ ସମୁଦ୍ର, କିଛି ନାହିଁ, ସେଇ ଟାଇମ୍ରେ 4 ଘଣ୍ଟା ବୋର୍ ଲାଗେ, ବହୁତ ବୋର୍ ଲାଗେ।
ଆପଣ ନିଜ ରୁମ୍ରେ ବସି ସବୁ ନଜାରା ଦେଖନ୍ତି ନା ଯେଉଁ ଜାଗାରେ ଆପଣ ସୁଟ୍ କରନ୍ତି, ବ୍ଲଗିଂ କରନ୍ତି, ସେଇ ଜାଗାରେ ହିଁ ଥାଇକି ସବୁ ଜିନିଷ ଦେଖନ୍ତି?
ନାଇଁ, ମୋ ରୁମ୍ ଯୋଉଟା ଆମେ କ୍ୟାବିନ୍ କହୁ ଜାହାଜରେ, ସେଇଠି ପୋର୍ଟ ହୋଲ୍ସ ଅଛି, ଯୋଉଟା ଝରକା ଆମେ ପୋର୍ଟ ହୋଲ୍ସ କହୁ, ସେଇଠୁ ପୁରା ଜାହାଜର ଆଗ ଭ୍ୟୁ ଦିଶେ। ସେଇଠି ଚାହିଁଲେ ସବୁ କିଛି ହେବ। ବଟ୍ ମୁଁ କ'ଣ କରେ, କିଛି ଜିନିଷ ଦେଖିବା ପାଇଁ ଜାହାଜରେ କେମିତି ଆମେ ସର୍ଭାଇଭ୍ କରୁଛୁ, କ'ଣ ସେଫ୍ଟି ରହୁଛି ଆମ ଲାଇଫ୍ ପାଇଁ। ବହୁତ ଲୋକ କହନ୍ତି, ଭାଇ ଏତେ ବଡ଼ ଜାହାଜ ବୁଡ଼ିଗଲେ ସମସ୍ତେ ତ ମରିଯିବେ ଜାହାଜ ଯେଉଁମାନେ କାମ କରୁଛନ୍ତି, ଏଭଳି ବହୁତ କ୍ୱେଶ୍ଚିନ୍ସ ଆସେ। ତ ସେଇଥିପାଇଁ ମୁଁ କ'ଣ କରେ, ପର୍ଟିକୁଲାରଲି ସେଇ ପ୍ଲେସ୍କୁ ଯାଇକି ଭିଡ଼ିଓଟା ବନାଏ କି ଲୋକମାନେ ଜାଣିପାରିବେ ଜାହାଜରେ ଏଇ ଜିନିଷଟା ଅଛି ଜୀବନ ବଞ୍ଚିବା ପାଇଁ, ଆମେ ଏଇ ଜିନିଷଟା ଖାଉଛୁ, ଏଇଠି 2 2 ମାସ ଖାଦ୍ୟ ଷ୍ଟୋର କରିକି ରଖୁଛୁ, ଏମିତି ସବୁ ଜିନିଷ ଦେଖାଏ। ସେଇଥିପାଇଁ ପର୍ଟିକୁଲାର ପ୍ଲେସ୍ ଯାଇକି।